ନନଭେଜ୍ ହେଉ କି ଭେଜ୍ ହେଉ, ସବୁ ତରକାରୀର ରାଜା ହେଉଛି ଗରମ ମସଲା। ତ ଗରମ ମସଲା ବିନା ସବଜି ବନେଇବା ଅଧୁରା ହିଁ ଥାଏ। ତ ଚାଲନ୍ତୁ, ଆଜି ଆମେ ଗରମ ମସଲା ବନେଇବା ଶିଖିବା। ମୁଁ ତ ନର୍ମାଲି ସବୁ ମସଲା ଘରେ ହିଁ ବନେଇଥାଏ, ଫିର୍ ବି ଆପଣଙ୍କୁ ଆଜି ଗରମ ମସଲାର ରେସିପି ଯେମିତି ମୁଁ ବନାଏ ଆପଣଙ୍କୁ କହିଦେଉଛି। ଆପଣ ଦେଖିକି ଆଇଡ଼ିଆ ଗେଟ୍ କରିପାରନ୍ତି କି ଆପଣ ବି ସେମିତି ବନେଇ ପାରିବେ। ଯେମିତିକି ଦେଖନ୍ତୁ, ଆନୁମାନିକ କରିଦେଉଛି, 4 ଚାମଚ ଧନିଆ ଦେଇଛେ, ଜିରା 3 ଚାମଚ ଦେଲେ, ମଧୁରୀ 1.5 ଚାମଚ ଦେଲେ, ଆଉ ଯାହା ରହିଲା ଯେମିତିକି
ଡାଲଚିନି, ତେଜପତ୍ର, ଶୁଖିଲା ଲଙ୍କା, କାଶ୍ମୀର ଲଙ୍କା। ମୋ ଘରେ ଯେହେତୁ ଛୋଟ ଛୁଆ ଅଛି, ମୁଁ ଶୁଖିଲା ଲଙ୍କା ବହୁତ କମ୍ ପକାଉଛି। ଜାବିତ୍ରୀ, ଜାଇଫଳ, ବଡ଼ ଗୁଜୁରାତି, ଛୋଟ ଗୁଜୁରାତି।
ଧନିଆ, ଜିରା ସେସବୁକୁ ଫ୍ରାଏ କରିବେ। ସିଏ ହେଇସାରିଲା ପରେ ଏସବୁକୁ ଫ୍ରାଏ କରିବେ। ସବା ଲାଷ୍ଟକୁ ଆପଣ ପୋସ୍ତ ପକାଇକି ତାକୁ, ପୋସ୍ତ ଯେତେବେଳେ ଫୁଟିବ, ଜାଣିବେ ଯେ ଗରମ ମସଲା ପୁରା ଫିନିଶ୍ ହେଇଯାଇଛି। ଆପଣ ଗୋଟେ ପ୍ଲେଟ୍ରେ ତାକୁ ଥଣ୍ଡା କରିଦେବେ। ଦେନ୍ ମିକ୍ସିରେ ଆପଣ 2ରୁ 3 ଥର ଗ୍ୟାପ୍ ନେଇ ନେଇକା ଗ୍ରାଇଣ୍ଡ କରିବେ। ସେ ଆପଣ ହଳଦୀ ବି ମିଶାଇ ପାରିବେ। ମୁଁ ତ ହଳଦୀ ମିଶାଇନି, ବଟ୍ ଆପଣ ମିଶାଇ ପାରିବେ, ସେଇଟା ବି ଭଲ କଲର୍ ଆସିଥାଏ। ଯେକୌଣସି ସବଜିରେ ଆପଣ ଆରାମରେ ପକାଇ ପାରିବେ। ବାହାର କିଣା, ମୁଁ ତ ବାହାରୁ ଯାହା ବି ବ୍ୟବହାର ଷ୍ଟାର୍ଟିଂରୁ କରିଥିଲି, ମୋତେ
ପୋସ୍ତ ମୁଁ ଏଇଥିପାଇଁ ପକାଇଛି, ପୋସ୍ତ ଗରମ ମସଲାରେ ଯାହା ବି ଉପର ତଳ ଟିକେ ହେଇଥିବ, ସେ ସବୁ କିଛିକୁ ବାଲାନ୍ସ କରିଦେବ ଆଣ୍ଡ ବହୁତ ଟେଷ୍ଟଟା ବଢ଼ିଯିବ। ଆପଣ ଥରେ ମୋ ଭଳି କରିକି ଦେଖନ୍ତୁ ଗରମ ମସଲା ଘରେ ବନେଇକିରି, ଆଣ୍ଡ ଦେଖନ୍ତୁ, ମାସେ ଦେଢ଼ ମାସ ପରେ ଯେତିକି ଏବେ ବନେଇଛି, ମାସେ ଉପରେ ଯିବ।